ନିଶାମୁକ୍ତ ଓଡ଼ିଶା ଗଠନ ଦିଗରେ ଓଡ଼ିଶା ପୋଲିସ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। ବେଆଇନ ନିଶା କାରବାର, ଗଞ୍ଜେଇ ଚାଷ, ମାଦକ ଦ୍ରବ୍ୟ ଚୋରା ଚାଲାଣ ଏବଂ ଆନ୍ତରାଜ୍ୟ ଡ୍ରଗ୍ ନେଟୱାର୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆଧାରରେ ଚାଲିଥିବା ନିରନ୍ତର ଅଭିଯାନ ରାଜ୍ୟକୁ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଏ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଜାତୀୟ ସ୍ତରୀୟ ପ୍ରାକ୍ ବିଚାରାଧୀନ ଜବତ ମାଦକ ଦ୍ରବ୍ୟ ବିନଷ୍ଟୀକରଣ ସ୍ୱତନ୍ତ୍ର ଅଭିଯାନ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ନିର୍ଦ୍ଦେଶ ଅନୁଯାୟୀ 26 ଜୁନରୁ 10 ଜୁଲାଇ 2026 ପର୍ଯ୍ୟନ୍ତ National Level Pre Trial Drug Destruction Special Drive ସାରା ଦେଶରେ କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡି ଥାନାର ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ତିହିଡି ଥାନା ପରିସରରେ ଏକ ବୃହତ ଗଣନିଶା ବିରୋଧୀ ଶପଥ ସମାରୋହ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତିହିଡି ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ରାଜନେତାମାନେ ଉପସ୍ଥିତ ରହି ଭିଡିଓ କନଫରେନ୍ସ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଭିଡିଓ ବାର୍ତ୍ତା ଦେଖିଥିଲେ ଯେ ନିଶାମୁକ୍ତ, ସୁରକ୍ଷିତ ଓ ସଶକ୍ତ ଓଡ଼ିଶା ଗଠନ ହେଉଛି ଓଡ଼ିଶା ପୋଲିସର ସର୍ବୋଚ୍ଚ ପ୍ରାଥମିକତା। ନିଶା କାରବାର ଓ ଚୋରାଚାଲାଣ ବିରୋଧରେ ଆଗାମୀ ଦିନରେ ଅଭିଯାନକୁ ଆହୁରି ବ୍ୟାପକ କରାଯିବ। ଡିଜିପି ସୂଚନା ଦେଇଥିଲେ ଯେ ନିଶା କାରବାର ସମ୍ପର୍କିତ ମାମଲାର ତ୍ୱରିତ ବିଚାର ପ୍ରକ୍ରିୟାକୁ ସୁନିଶ୍ଚିତ କରିବା ପାଇଁ ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳ ଓ ସମ୍ବଲପୁରରେ ଚାରୋଟି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ସ୍ଥାପନ କରିବାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ସେହିପରି ଜଣେ ଏଡିଜିପି ପାହ୍ୟାର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ କରାଯିବ। ଏହା ଅଧୀନରେ ରାଜ୍ୟର ବିଭିନ୍ନ ସ୍ଥାନରେ 10ଟି ୟୁନିଟ୍ ଏବଂ 19ଟି ସ୍ୱତନ୍ତ୍ର ଇଲେକ୍ଟ୍ରି ବା ଇଣ୍ଟେଲିଜେନ୍ସ ୟୁନିଟ୍ କାର୍ଯ୍ୟ କରିବ। ପ୍ରତିବର୍ଷ ଅତିକ୍ରମରେ 100 ଜଣ ପ୍ରମୁଖ ଡ୍ରଗ୍ ମାଫିଆଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଜିପି ସୂଚନା ଦେଇଥିଲେ। ତିହିଡି ଥାନାରେ ଉପସ୍ଥିତ ଥିବା ଅତିଥି ଶପଥ ନେଇଥିଲେ। ତିହିଡି ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଆମେମାନେ ପୋଲିସକୁ ସାହାଯ୍ୟ କରିବୁ ବୋଲି ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏସ୍ଆଇ ରୋଜେନ ମୁର୍ମୁ, ଏସ୍ଆଇ ଦୀପ୍ତିମଞ୍ଜରୀ ବର୍ଜନା, ଏସ୍ଆଇ ପ୍ରକାଶ ନାୟକ, ଏଏସ୍ଆଇ ଡମ୍ବୁରଧର ଟୁଡୁ, ଏଏସ୍ଆଇ କୁମୁଦୁନୀ ବେହେରା, ଏଏସ୍ଆଇ ଲକ୍ଷ୍ମଣ ମାରାଣ୍ଡି, ଏଏସ୍ଆଇ ମାନସ ରଞ୍ଜନ ଶତପଥୀ, ସନ୍ତୋଷ କୁମାର ଲେଙ୍କା, ସୁମଜିତ ଜେନାଙ୍କ ସମେତ ଥାନାର ସମସ୍ତ କର୍ମକର୍ତ୍ତା ଓ ଅତିଥିମାନେ ଉପସ୍ଥିତ ଥିଲେ।
ଅନରେବୁଲ ଡିଜିପି ଓଡ଼ିଶାଙ୍କ ଦ୍ୱାରା ନିଶା ମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ ବହୁତ ଗୋଟେ ଦୃଷ୍ଟାନ୍ତମୂଳକ ଏବଂ ଗୋଟେ ଇନୋଭେଟିଭ ପଦକ୍ଷେପ। ଏଇଥିରେ ବର୍ଷ ବର୍ଷ ଧରି ବହୁ ଦିନରୁ ଥାନା ମାଲଖାନା, କୋର୍ଟ ମାଲଖାନାରେ ସିଜ୍ ହେଇ ପଡିଥିବା ଗଞ୍ଜେଇ ଏବଂ ବ୍ରାଉନ ସୁଗାରକୁ ଅଫିସିଆଲ ପ୍ରୋସିଜିଅରକୁ ଫଲୋ କରିକି ଡେଷ୍ଟ୍ରୟ କରାଯାଉଛି। ଯେ ଓଡ଼ିଶା ପୋଲିସ ସହିତ ଆପଣ ବି ହାତକୁ ହାତ ମିଶାଇ ଏଇ ଅଭିଯାନରେ ସାମିଲ ହୋଇ ଯେଉଁ ଯେଉଁ ଜାଗାରେ ବେଆଇନ ଭାବରେ ଏସବୁ ଜିନିଷ ଚାଲିଛି, ଆମେ ତାକୁ ପ୍ରତିହତ କରିବା ଏବଂ ସେ ବିଷୟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବ୍ରାଉନ ସୁଗାର, ଗଞ୍ଜେଇ ମୁକ୍ତ କରିବା। ମଦ ନିଶାରେ ଯାଉଛି। ମଦକୁ ବ୍ୟବହାର କରିବା ବା ବିକ୍ରି କରିବା ପ୍ରୋସିଜିଓର, ଅଫିସିଆଲ ପ୍ରୋସିଜିଓର ଅଛି, ଆକ୍ଟ ଅଛି। ସେଇ ଆକ୍ଟ ଅନୁଯାୟୀ ଆପଣ ଏକ୍ସାଇଜ ଆକ୍ଟ ଅନୁଯାୟୀ କରିପାରିବେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।